ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 23 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ରାସନ କାର୍ଡରେ ମାଗଣା ଗହମ ବନ୍ଦ। ରାସନ କାର୍ଡଧାରୀମାନେ ଯେଉଁ ଗହମକୁ ରାସନ କାର୍ଡରେ ପାଉଥିଲେ, ତାହା ବର୍ତ୍ତମାନ ପାଇବା ବନ୍ଦ ହେବ ବୋଲି ଖାଦ୍ୟ ଏବଂ ଲଜିଷ୍ଟିକ୍ସ ବିଭାଗର କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁସାରେ, ଏହି ଯୋଜନାର ଫାଇଦା ନେଉଥିବା ହିତାଧିକାରୀମାନେ ଆଉ ରାସନ କାର୍ଡରେ ଗହମ ପାଇବେ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଜୁନ୍ 19ରୁ 30 ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟନ କାର୍ଯ୍ୟ ଶେଷ ହେବ। ନୂତନ ଆଦେଶ ଅନୁଯାୟୀ ଏଥର ଗହମ ରାସନ କାର୍ଡଧାରୀମାନଙ୍କୁ ଦିଆଯିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗଣା ରାସନ ଯୋଜନା ଅନ୍ତର୍ଗତ 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଦିଆଯାଉଥିଲା। କିନ୍ତୁ ଖାଦ୍ୟ ଏବଂ ଲଜିଷ୍ଟିକ୍ସ ବିଭାଗର ନୂତନ ଆଦେଶ ଅନୁଯାୟୀ ଏଥର ଗହମ ବଦଳରେ ହିତାଧିକାରୀମାନଙ୍କୁ 5 କିଲୋଗ୍ରାମ ଚାଉଳ ଦେବାକୁ ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି ଯେ ଚଳିତ ବର୍ଷ ରାଜ୍ୟରେ ଗହମର ଉତ୍ପାଦନ ହ୍ରାସ ପାଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଗହମ ବଦଳରେ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଅତିରିକ୍ତ ଆବଣ୍ଟନ କରାଯାଇଛି। ଗହମ କ୍ରୟ କମ୍ ହେତୁ ସରକାର ରାସନ କୋଟାରେ ଗହମର ପରିମାଣ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଜୁନ୍ 30ରେ ଯେଉଁମାନେ ଆଧାର ପ୍ରମାଣୀକରଣ ମାଧ୍ୟମରେ ଖାଦ୍ୟଶସ୍ୟ ନେଇପାରିବେ ନାହିଁ, ସେମାନଙ୍କୁ ମୋବାଇଲ ଓଟିପି ଯାଞ୍ଚ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଚାଉଳ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଲାଗୁ ହେବ ସଂଶୋଧିତ କାର୍ଡ ନିୟମ। ସଂଶୋଧିତ ନିୟମ ଅନୁସାରେ କ୍ରେଡିଟ୍ କାର୍ଡକୁ ସକ୍ରିୟ କରିବା ଲାଗି ଆର୍ଥିକ ସଂସ୍ଥାଗୁଡ଼ିକୁ ଦିଆଯାଇଥିବା ପ୍ରମୁଖ ନିର୍ଦ୍ଦେଶନାମାକୁ ପାଳନ କରିବାକୁ ହେବ। କାର୍ଡ ଜାରି କରିବାର 30 ଦିନ ଭିତରେ ଯଦି ତାହା ସକ୍ରିୟ ନ ହୁଏ, ତେବେ ସେହି କାର୍ଡକୁ ସକ୍ରିୟ କରିବା ପାଇଁ ଗ୍ରାହକଙ୍କ ଅନୁମତି ନେବାକୁ ପଡ଼ିବ। ଗ୍ରାହକ ୱାନ୍ ଟାଇମ୍ ପାସୱାର୍ଡ ସ୍ୱୀକୃତି ଦେଲେ କାର୍ଡ ସକ୍ରିୟ ହେବ। କାର୍ଡକୁ ସକ୍ରିୟ କରିବା ଲାଗି ଯଦି ଗ୍ରାହକଙ୍କ ସହମତି ମିଳିବନି, ତେବେ ସେହି କ୍ରେଡିଟ୍ କାର୍ଡ ଖାତାକୁ ବନ୍ଦ କରିଦିଆଯିବ। 7ଟି କାରବାର ଦିନ ଭିତରେ ଏହି କାର୍ଯ୍ୟ କରିବାକୁ ହେବ ଏବଂ ଏଥିପାଇଁ ଗ୍ରାହକଙ୍କ ଉପରେ କୌଣସି ଫି ଲାଗୁ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଗ୍ରାହକଙ୍କ ସହମତି ବିନା ମଞ୍ଜୁର କରାଯାଇଥିବା କ୍ରେଡିଟ୍ ସୀମାକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, 24ରେ ଘୂର୍ଣ୍ଣିବଳୟ, 26 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 24 ତାରିଖରେ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ 23ରୁ ବର୍ଷା ବଢ଼ିବ। ଉତ୍ତର ଓଡ଼ିଶାରେ 26 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ବୁଧବାର ରାଜ୍ୟର 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଆସନ୍ତା 23ରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। 24ରେ ଉତ୍ତର ଓଡ଼ିଶା ଉପରେ ଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରୁ ଏହା ପ୍ରଭାବରେ ବର୍ଷା ଅଧିକ ହେବ। 24 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। 22ରୁ 25 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇର ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଓ ବାଲାନ୍ସ ଚେକ୍ କଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆଣିଛି। ଏସ୍ବିଆଇ ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1 ଲକ୍ଷ ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାରର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ତିନୋଟି ଟ୍ରାଞ୍ଜାକ୍ସନ୍ ଫି ଦେବାକୁ ମିଳିବ। ନନ୍ ଏସ୍ବିଆଇ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଏବେ ଆପଣଙ୍କୁ ଏସ୍ବିଆଇ ଓ ନନ୍ ଏସ୍ବିଆଇ ଏଟିଏମ୍ ଆଧାରରେ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ଲାଗିବ। ସେହିପରି ନନ୍ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 8 ଟଙ୍କା ଲାଗିବ। ଆନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1 ଲକ୍ଷ ଟଙ୍କା ମେଣ୍ଟେନ୍ ରଖିବେ, ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଚାକିରି ଘୋଷଣା କଲେ ନବୀନ, ଜାଣନ୍ତୁ କାହା ପାଇଁ? ତିନିଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପ୍ରତ୍ୟେକ ବାଟାଲିୟନ ପାଇଁ 221ଟି ପଦବୀ।
ଆହୁରି 132ଟି ପଦବୀ ଆଉଟସୋର୍ସିଂ ଜରିଆରେ ମଧ୍ୟ ପୂରଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁର କରିଛନ୍ତି।